ସେମାନେ ଯାହା ଦେବେ ଆମେ ତାକୁ ସ୍ୱାଗତ କରିବୁ।
ପରୀକ୍ଷାରେ ଆପଣ କେତେ ପ୍ରିପେୟାର କରିଛନ୍ତି ସେଇଟା ହେଉଛି ମୁଖ୍ୟ।
ତାଙ୍କୁ ସିଏ ତ ଏଭରଗ୍ରୀନ୍ କପଲ୍।
ପ୍ରଥମେ thank you କହିବି, ନମସ୍କାର। ଆଣ୍ଡ ଯେମିତି ସମସ୍ତଙ୍କ ଅପେକ୍ଷା ଥିଲା, ଆମକୁ ବି ଅପେକ୍ଷା ଥିଲା ଯେ ଆଜି ସିନେମାଟି ଆପଣମାନଙ୍କ ହାତରେ, ଆପଣମାନଙ୍କ ପାଖରେ। ଆଶୀର୍ବାଦ କାମନା କରୁଛୁ ଆଉ ଭଲ ପାଇବା ଆଶା କରୁଛୁ ଯେ ସମସ୍ତଙ୍କ ପରିଶ୍ରମକୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମିଳିବ ବୋଲି ଆଶା ଅଛି।
ଆମେ ଦେଖୁଥିଲୁ ଟିକେ ଯୋଉ କାହାଣୀ ଆଉ ଏ ଯୋଉ ମାହୋଲ ରହିଛି କଟକର କଟକିଆ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ନାଇଁ, ଦର୍ଶକ ହେଉଛନ୍ତି ସବୁ ଜାଗାରେ, କଟକ, ଭୁବନେଶ୍ୱର, ସାରା ଓଡ଼ିଶା। ଆଣ୍ଡ ସିନେମାଟି ସମଗ୍ର ମାନେ ଓଡ଼ିଶାବାସୀଙ୍କ ପାଇଁ ଓ ବାହାରେ ଯେଉଁମାନେ ବି ଦେଖିବେ ସିନେମାଟିକୁ, ଏଇଟା ସମସ୍ତଙ୍କ ପାଇଁ ତିଆରି କରାଯାଇଛି। ଆଣ୍ଡ ଖୁସି ଲାଗୁଛି ଯେ ସେମାନଙ୍କର ଭଲ ପାଇବା ଆଉ ସେମାନେ କହୁଛନ୍ତି ଆସିକି ଆମକୁ ଭଲ ଲାଗୁଛି। ଆଉ ଏ ଭଲ ପାଇବାଟା ଆଜିଠୁ ଆରମ୍ଭ ହେଇଛି। ଆଶା କରୁଛୁ ଯେ ସେଇ ସକ୍ସେସକୁ ସେମାନେ ତାଙ୍କ ହାତରେ ସୌପି ଦେଇଛୁ ଯେ ସେମାନଙ୍କ ହାତରେ ଏବେ ସିନେମା, ସେମାନେ ଯାହା ଦେବେ ଆମେ ତାକୁ ସ୍ୱାଗତ କରୁ।
ମ୍ୟାମ୍, ଅନେକ କ୍ଷେତ୍ରରେ ଏମିତି ହୁଏ, ରିସର୍ଚ୍ଚ ଓରିଏଣ୍ଟେଡ ଫିଲ୍ମରେ ପ୍ରଯୋଜକମାନଙ୍କର ଅନେକ ରିସ୍କ ଥାଏ। ତ ଏଇ ରିସ୍କରେ ଆପଣ ତାଙ୍କ ହାତ ମୁଠାକୁ କେତେ ଦୂର କାମ କରିପାରିଛନ୍ତି? ଆପଣଙ୍କୁ କଣ ଲାଗୁଛି, ଏ ସେ ସଫଳତା ପାଇବ ଦେଖିକି ଆପଣ ଯାହା ଦେଖିଲେ ଆଜିର ମାହୋଲ ଯାହା ଦେଖିଲେ?
ଦେଖନ୍ତୁ, ସଫଳତା କଥା ତ ସେଇଟା ନିଶ୍ଚିତ ରୂପରେ ଦର୍ଶକ ଦେଖି ସାରିଲା ପରେ ହିଁ ଆମେ ଜାଣିବୁ। ସିନେମା ରିସ୍କ ଆଉ ଏଭଳିଆ ସବଜେକ୍ଟ ଗୋଟେ ନେଇକି ଆସିବା, ସେଇଟା ହିଁ ହେଉଛି ରିସ୍କ। ତ ଯଦି ସେଇ ରିସ୍କକୁ ହାତକୁ ନେଇକି ସିନେମାଟି ତିଆରି ହେଇସାରିଛି ଓ ଆଜି ତାର ପ୍ରେକ୍ଷାଳୟରେ ଅଲରେଡ଼ି ମାନେ ପହଞ୍ଚି ସାରିଲାଣି, ତ ସେତେବେଳେ ଆମ ହାତରେ ଆଉ କିଛି ନାହିଁ, ଏଇଟା ଅଲରେଡ଼ି ଦର୍ଶକଙ୍କ ହାତରେ। ତ ଯେମିତି ସେମାନେ ଭଲ ପାଇବା ଦେଇ ଆସିଥିଲେ ଭଲ ସିନେମାକୁ, ଆଶା କରୁଛୁ ଯେ ଏ ସିନେମାଟିକୁ ସେମାନେ ହୃଦୟରେ ସ୍ଥାନ ଦେବେ।
ମ୍ୟାଡ଼ାମ, ଅନୁ ମ୍ୟାଡ଼ାମ ଟିକେ ଇମୋସନାଲ ହେଇଯାଇଛନ୍ତି କି?
ନା, ଥଣ୍ଡା ହେଇଛି ବୋଧେ ଲାଗୁଛି। ନାଇଁ, ସିକ୍ୱେନ୍ସ ଆପଣ ଦେଖିଦେବେ। ଏବେ ତ ଜଷ୍ଟ ଆମେ ଆସିଛୁ ଯେତେବେଳେ ଇଣ୍ଟରଭାଲ୍ ହେଇଛି, ସୋ ଇଣ୍ଟରଭାଲ୍ ଲାଇନ୍ରେ ଲେଖା ହେଲା ଫେଷ୍ଟିଭାଲ୍ ବିଗିନ୍ସ, ଯେଉଁଟାକି ଭଲ ଲାଗିଲା। ଆଣ୍ଡ ଡେଫିନେଟଲି କହିବି ଯେ ପୁରା ଟିମ୍ର ଶ୍ରେୟ ଏଇଟା, Chinmay and entire team, cast and crew ସମସ୍ତେ ଭଲ କାମ କରିଛନ୍ତି। ଦୀପ ବାବୁ ତାଙ୍କର ଏଫର୍ଟ ଦେଇଛନ୍ତି। ମୁଁ ବ୍ୟାକ୍ ସପୋର୍ଟରେ ଯେତିକି ମୋ ତରଫରୁ ହେଇପାରିଛି, ସିନେମା ପଛରେ ମୁଁ ଯେତିକି ମୋର କାମ ଥିଲା ମୁଁ ତାକୁ ଚେଷ୍ଟା କରିଛି କରିବା ପାଇଁ। ଆଉ ପରଦା ସାମ୍ନାରେ ଯେଉଁ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ମୁଁ, ସିଦ୍ଧାନ୍ତ ସାର୍, ଦୀପନିତ ଆଣ୍ଡ ସୂର୍ଯ୍ୟମୟୀ, ଟିଲୁ ସାର୍ ସମସ୍ତେ ଆଣ୍ଡ ଜୟନ୍ତ ଦା, ପ୍ରଣବ, ସମସ୍ତଙ୍କର।
ମ୍ୟାଡ଼ାମ, ଆଉ ଗୋଟେ ସିଦ୍ଧାନ୍ତ ମହାପାତ୍ରଙ୍କୁ କ୍ୱେଶ୍ଚିନ୍ ପଚାରିଥିଲେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପେମେଣ୍ଟଟି ଦିବ୍ୟେନ୍ଦ୍ର ସାମଲ କରିଛନ୍ତି ନା ଅନୁ ଚୌଧୁରୀ କରିଛନ୍ତି?
ଆଉ ଏଇଟା କ'ଣ?
କାହିଁକିନା ପ୍ରଡ୍ୟୁସର ଅଛନ୍ତି ଦିବ୍ୟେନ୍ଦ୍ର।
ନାଇଁ, ଡେଫିନେଟଲି ପ୍ରଡ୍ୟୁସର ଅଛୁ, ବଟ୍ ଗୋଟେ ଯେତେବେଳେ କରାଯାଏ ପ୍ରୋଜେକ୍ଟ ସେତେବେଳେ ବଜେଟକୁ ନେଇକି ସବୁ ଜିନିଷ ଗୋଟେ ଆମର ତିଆରି ହେଇଥାଏ ଆଉ ସେଇ ବଜେଟ୍ ଅନୁସାରେ କଥା ହେଇକି ସବୁ କାମ ହେଇଛି। Thank you କହିବି ଯେ ଏତେ ବଡ଼ ପ୍ରୋଜେକ୍ଟକୁ ମାନେ ଜଏଣ୍ଟଲି ସମସ୍ତେ ମିଳିମିଶିକି କରିଥିବାରୁ।
ଆମେ କହୁ ଅନୁକୂଳଟା ଶୁଭ ହୁଏ ବର୍ଷା ହେଲେ, ତେଣୁକରି ଦେଖାଯାଉ। ତେଣୁକରି ମୋତେ ତ ଏପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗୁଛି ସିନେମା। ତ ଆପଣମାନେ କହିବେ, ଆପଣମାନେ ତାର ଜଜମେଣ୍ଟ ଦେବେ, ଯେଉଁମାନେ ଦର୍ଶକ ଆସିଛନ୍ତି ସେମାନେ କହିବେ କେମିତି ଲାଗୁଛି ସେମାନଙ୍କୁ। ତେଣୁକରି ଯାହା ପରିଶ୍ରମ କରିଥିଲେ ମୋତେ ଲାଗୁଛି ଯେ ସିନେମାରେ ସେ ପରିଶ୍ରମ ତ ସାର୍ଥକ ହେଇଛି ଆମର। ବାକି ଯେତେବେଳେ ସାର୍ଟିଫିକେଟ୍ ମିଳିବ, ଆଜି ତ ପରୀକ୍ଷା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପରୀକ୍ଷା ସରିଲା ପରେ ତାର ଯେତେବେଳେ ରେଜଲ୍ଟ ବାହାରିବ ସେ ରେଜଲ୍ଟକୁ ଅପେକ୍ଷା। ଏଥିରେ
ଆଚ୍ଛା, ଯୋଉ କ୍ଲାସରେ ଯୋଉ ଏକ୍ଜାମ ହୁଏ, ଦଶମ ହେଇଗଲା, +2, ଆପଣ ଅନେକ ସାରା ପରୀକ୍ଷା ଦେଇଛନ୍ତି। ଇଲେକ୍ସନ ପରୀକ୍ଷାଟା ବେଶୀ କଷ୍ଟ ନା ଏଇ ଯୋଉ ପରୀକ୍ଷାଟା ଦଉଛନ୍ତି ଏଇ ପରୀକ୍ଷାଟା ବେଶୀ କଷ୍ଟ ହଉଛି?
ଦେଖନ୍ତୁ, କୌଣସି ପରୀକ୍ଷା କଷ୍ଟ ନୁହେଁ। ପରୀକ୍ଷାରେ ଆପଣ କେତେ ପ୍ରିପେୟାର କରିଛନ୍ତି ସେଇଟା ହେଉଛି ମୁଖ୍ୟ। ଯଦି ଆପଣ ପ୍ରିପେୟାର ହେଇଛନ୍ତି ପ୍ରତ୍ୟେକଟି ପରୀକ୍ଷା ପାଇଁ, କଷ୍ଟ ତ ସବୁବେଳେ କରିବାକୁ ପଡ଼ିବ, କିନ୍ତୁ ତାର ଯେଉଁ ସ୍ୱାଦଟା ହେବ ସେଇଟା ନିଶ୍ଚିତ ଭାବରେ ଭଲ ତ ହେବ। ତାର ରେଜଲ୍ଟ ଯେଉଁଟା ବାହାରିବ ଭଲ ରେଜଲ୍ଟ ବାହାରିବ।
ପୁଷ୍ପା ଲାଗିଛି, ପରବ ବି ଲାଗିଛି। ପ୍ରେକ୍ଷାଗୃହରେ ଆମେ ସିନେମା ଦେଖିବାକୁ ଯେ ପୁଷ୍ପାକୁ ତ ଆମେ 6-7 ଥର ଦେଖି ସାରିଲୁଣି, 6-7 ଥର ଦେଖିବେ।
ନିଶ୍ଚୟ ଦେଖିବେ, କିନ୍ତୁ କମ୍ପାରିଜନଟା ଯେତେବେଳେ ହୁଏ ଗୋଟେ ସମଧର୍ମୀର ସିନେମା ହେଲେ ହେବ। ସେଇଟା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ କମର୍ସିଆଲ ଗୀତ, ନାଚ ଏସବୁ ନେଇକି ସେ ସିନେମା ହେଇଛି। ଏ ସିନେମାଟି ଗୀତ ବି ଅଛି, ନାଚ ବି ଅଛି, କିନ୍ତୁ ଇଏ ଆମର କଳା ସଂସ୍କୃତିକୁ ନେଇକି ଇଏ କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ ଏଇଟା। ତେଣୁକରି କାହାକୁ କାହା ସାଙ୍ଗରେ କମ୍ପେୟାର କରିବା କଥା ତ ମୁଁ କହିବିନି କେବେ ବି, କିନ୍ତୁ ସିନେମା ଚାଲିବା କଥା ଯଦି କହିବେ, ଭଲ ସିନେମା ତିଆରି ହଉ, ଦର୍ଶକଙ୍କୁ ସେଇଠି ରୁଚିକର ହଉ, ଆଉ ସିନେମାଟି ବକ୍ସ ଅଫିସରେ ଚାଲୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ପେଶାଲି thank you ଜଣେଇବି ଆମର ମିଡ଼ିଆ ଭାଇମାନଙ୍କୁ, because ପରବର ବିଗିନିଂ ପ୍ରମୋସନରୁ ଆପଣ ସମସ୍ତଙ୍କର ସାଥ ରହିଛି। କେଉଁ ନା କେଉଁ ୱେରେ ଆପଣ ଆମମାନଙ୍କୁ ହେଲ୍ପ କରିଛନ୍ତି, ପ୍ରମୋଟ୍ କରିଛନ୍ତି, ଆମକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆପଣମାନେ ମୋତେ ହେଲ୍ପ କରିଛନ୍ତି। ଆଉ ଆଜି ମୁକ୍ତି ଲାଭ କରିଛି ପରବ। ଆଉ ଏବେ ତ ଇଣ୍ଟରଭଲ୍ ହେଲା, ଇଣ୍ଟରଭଲ୍ ଯାଇକି ମୁଁ ଯେତିକି ଦେଖିଲି, ଆମେ ବି ଫିଲ୍ମ ଦେଖିନଥିଲୁ, ସିଙ୍ଗ ସାଉଣ୍ଡରେ ଯେହେତୁ ହେଇଛି, ସମସ୍ତେ ନିଜ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଆଉ ଏବେ ଆମେ ଏକ୍ଜାମ୍ ତ ଦେଇଦେଇଛୁ, ରେଜଲ୍ଟ ଆପଣମାନଙ୍କ ହାତରେ। ତ ଯେଉଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ଫିଲ୍ମ ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣ ତାଙ୍କ ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ କୁହନ୍ତୁ, because ଏଇ ଫେଜ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର।
ସୂର୍ଯ୍ୟମୟୀ ଗୋଟେ ପ୍ରମିସ୍ କରିଥିଲେ ଯେ ପ୍ରିମିୟର ଦିନ ମୁଁ ଡାଇଲଗ୍ କହିବି।
ଆଜ୍ଞା। ଆଜ୍ଞା।
ଆଜି ସେଇ ପ୍ରମିସ୍ ପୁରା କରିବାର ଦେଖିଲି, ସୁଯୋଗର ଫାଇଦା ଆପଣଙ୍କୁ ମିଳିଲା।
ଇଣ୍ଟରଭଲ୍ ହେଇଛି, କ୍ଲାଇମ୍ୟାକ୍ସଟା ବନ୍ଦ ସରୁ।
ଏଥିରେ
ଦେଖନ୍ତୁ, ସେଇଟା ସେ ଜିନିଷଟା ମାନେ ସେଇଟା ହିଁ ଫିଲ୍ମର ଫ୍ଲେଭରଟା। ତ ମୁଁ ଚାହିଁବି କି ଆପଣ ସେଇଟା ଫର୍ଷ୍ଟ ସ୍କ୍ରିନ୍ରେ ଦେଖନ୍ତୁ, ଆଉ ଡେଫିନେଟଲି ମୁଁ କହିବି।
ଗୋଟେ ଟ୍ରେଲର ଅଛି ଯୋଉ ମାଡ଼ ଖାଇବା କଥା।
ଏବେ ସତରେ ମୁଁ କହିପାରିବିନି, ବଟ୍ ଆକ୍ଚୁଆଲି ମୁଁ ଏବେ ଯାଇକି ଫିଲ୍ମ ଦେଖିନି, ତ ମୁଁ ସେ ଜିନିଷଟାକୁ ଧୀରେ ଧୀରେ ଡାଇଜେଷ୍ଟ କରୁଛି। ବାସ୍ ଆପଣଙ୍କ ଥ୍ରୁରୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆସିକି ଫିଲ୍ମ ଦେଖିବା ପାଇଁ।
ସୂର୍ଯ୍ୟ ଭାଇ, ଏତେ ଲାଙ୍ଗୁଏଜ ଆପଣ ଶିଖୁଛନ୍ତି, କୋଉ ସବୁ ଜିଲ୍ଲାର ପୁରା ଭେରାଇଟି ଭେରାଇଟି ଲାଙ୍ଗୁଏଜ ଅଛି।
ଆଜ୍ଞା, ଲାଙ୍ଗୁଏଜ ଆଜ୍ଞା, ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ବି ଫିଲ୍ମ କରେ, ତା ଦେହରେ କିଛି ନା କିଛି ଟିକେ ଅଲଗା କରିବା ପାଇଁ। ଯେମିତି ଆ ଦେହରେ ପାରଳାଖେମୁଣ୍ଡି ଲାଙ୍ଗୁଏଜ ମୁଁ ଇଏ କରିଛି, ଆଣ୍ଡ ତାଙ୍କର ଯେଉଁ ଲୋକାଲ୍ ଲୋକମାନେ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ମୋର ଆକ୍ସେଣ୍ଟକୁ ବାଗେଇବା ପାଇଁ। ମୋର ମ୍ୟାଥ୍ସ ଟିଚର୍ ଯିଏ, ତାଙ୍କୁ ମୁଁ ଆପଣ ସମସ୍ତଙ୍କୁ ସେୟାର କରୁଥିଲି କି ମୁଁ ତାଙ୍କୁ ଭଏସ୍ ନୋଟ୍ସ ପଠାଉଥିଲି, ମାନେ ସ୍କ୍ରିପ୍ଟ ପଠାଉଥିଲି, ସେ ମୋତେ ଭଏସ୍ ନୋଟ୍ସ ପଠାଉଥିଲେ। ତ ସେଇ ହିସାବରେ ମୋର ପ୍ରିପାରେସନ୍ ହେଇଛି, ଚେଷ୍ଟା କରିଛି ସେତିକି ଜଷ୍ଟିଫାଏ କରିବା ପାଇଁ, ବଡି ଲାଙ୍ଗୁଏଜ ଉପରେ ବି କାମ କରିଛି।
ସୂର୍ଯ୍ୟ ଭାଇ, ଆଜି ଅନେକ ଲଭର୍ସ ମାନଙ୍କର ବ୍ରେକଅପ୍ ହବାର ସମ୍ଭାବନା ରହିଛି, କାରଣ ସେମାନେ କହୁଛନ୍ତି ଯେ ଆମର ଫର୍ଷ୍ଟ ଲଭ୍ ସୂର୍ଯ୍ୟ।
ଇସ୍,
ଅନେକ ଜଣ ବାଇଟ୍ ବି ଦେଇଛନ୍ତି।
ଆଜ୍ଞା, ଆରେ ନାଇଁ, ମୁଁ କହିବି କି ମୁଁ ଫାର୍ଷ୍ଟ ଅଡ଼ିଏନ୍ସ ମାନଙ୍କର, ତାପରେ ଯାଇକି ଯାହାର। ତ ମୋର ଭଲ ପାଇବା ସେମାନଙ୍କ ପାଇଁ ବହୁତ ପିଓର। ଯଦି ମୁଁ ଆଜି ଇଣ୍ଡଷ୍ଟ୍ରିରେ କାମ କରୁଛି, ସେମାନଙ୍କ ଭଲ ପାଇବା ପାଇଁ ହିଁ କାମ କରୁଛି। ନହେଲେ ମୋତେ ଲାଗୁଛି ମୁଁ କାମ ବି କରୁନଥାନ୍ତି।
ସୂର୍ଯ୍ୟ ଭାଇ, ଏଇ ବର୍ଷର ଆପଣଙ୍କର ଏଇଟା କେତେ ନମ୍ବର?
ଆଜ୍ଞା।
ଏଇ ବର୍ଷର ଆପଣଙ୍କର ଏଇଟା କେତେ ନମ୍ବର?
କେତେ ନମ୍ବରର ଫିଲ୍ମ ମାନେ ଏଇ ବର୍ଷର ରିଲିଜ୍ ହେଇଥିବା ଫୋର୍ଥ, 4 ନମ୍ବର।
ରିଲିଜ ହେଇନି। ଓକେ, ଆପଣଙ୍କର ଏଇ ଯୋଉ ପ୍ରିମିୟରରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ, ଏଟା ଗୋଟେ
ତାଙ୍କୁ ସିଏ ତ ଏଭରଗ୍ରିନ୍ କପଲ୍, ଏଭରଗ୍ରିନ୍ କପଲ୍। ମୁଁ ନିଜେ ଭିସିଲ୍ ମାରିଲି ଆକ୍ଚୁଆଲି ତାଙ୍କ ସେ ଦୁଇ ଜଣଙ୍କ ସିନ୍ ଯେତେବେଳେ ଆସିଲା, ମୁଁ ନିଜେ ଭିସିଲ୍ ମାରିଲି ଆକ୍ଚୁଆଲି।
ତ ଆଜି କେମିତି ଲାଗୁଛି ପ୍ରିମିୟରରେ ତାଙ୍କ ସହିତ ଆସିଲେ?
ତ ସେ ଦୁଇ ଜଣ ମାନେ ସାର୍ ଆଉ ମ୍ୟାମ୍କୁ ସ୍କ୍ରିନ୍ରେ ଦେଖିବାଟା ହେଲା କ'ଣ କହିବି, ବହୁତ ଜିନିଷ। ତାଙ୍କର ଏତେ ଫିଲ୍ମସ୍ ଅଛି, ଏତେ ହିଟ୍ ଫିଲ୍ମସ୍ ଦେଇଛନ୍ତି, ସେ ଦୁଇ ଜଣଙ୍କ ପେୟାର ସବୁବେଳେ ସୁନ୍ଦର ଲାଗେ।
ମାନେ ଦୀପନିଧି ଆଉ ସୂର୍ଯ୍ୟମୟୀଙ୍କ ସିନ୍ ଯେତେବେଳେ ଆସିଲା,
ଆଜ୍ଞା, ଆଜି ଜଣାପଡ଼ିଲା ତ ଆମର କ'ଣ ରିଲେସନସିପ୍ ଅଛି।
ଫିଲ୍ମ ଭିତରେ କାହିଁ ଝଗଡ଼ା ଲାଗୁଛି?
ଆଜ୍ଞା।
ଆପଣ ଯୋଉ ହ୍ୱିସିଲ ମାରିଲେ ବୋଲି କହିଲେ, କାହାର ସିନ୍ ଟିକେ ନାଁ?
ଆଜ୍ଞା, ମୁଁ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କର ଫର୍ଷ୍ଟ ଇଏ ସିନ୍ରେ। ଆଜ୍ଞା,
ସେତେବେଳେ ଆପଣ ହ୍ୱିସିଲ ମାରିଲେ?
ହଁ, ମୋତେ ଖୁସି ଲାଗେ।
ଫିଲ୍ମ ଭିତରେ ଏତେ ଝଗଡ଼ା କାହିଁ ଲାଗୁଛି?
ଝଗଡ଼ା ସୀମା ବିବାଦ ଉପରେ କାହାଣୀଟା ଅଛି। ତ ସିଏ ଗୋଟେ ପାର୍ଟକୁ ଦେଖାଉଛନ୍ତି ଆଉ ମୁଁ ଗୋଟେ ଗାଁର ପାର୍ଟରୁ, ତ ସେ ଡିସ୍ପ୍ୟୁଟଟା ଆମ ଥ୍ରୁରୁ ବି ଦେଖା ହେଇଛି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ।
Thank you, thank you so much, Rahul. Thank you, Krishna. Thank you, Subrat. Thank you so much. ଆପଣଙ୍କ ନାଁ? Thank you, thank you so much. Thank you.